ଦର୍ଶକ ବନ୍ଧୁ, ଖାଲି ଭଲ୍ ବିହନ ଗୁଟେ ଘିନି ଆନିକିରି ବୁନି ଦେଲେ ଧାନ ଯେ କୁରକୁଟି ହେଇଯିବା ଇଟା ନୁହେଁ କଥା। ନିର୍ଭର କରସି ଚାଷର ଚାଷ ପ୍ରଣାଳୀରେ। ଚାଷୀ କେନ୍ତା କରି କେନ୍ ପ୍ରଣାଳୀରେ ଚାଷ କରିକିରି ଅଧିକ ଧାନ ସବୁ କରିପାରୁଛେ, ସେ ଉପରେ ବେଶୀ କରି ନିର୍ଭର କରିଥିସି। ଯଦି ଆପଣଙ୍କର ଚାଷ ପ୍ରଣାଳୀ ଭଲ୍ ଅଛି ଆର୍ ଆୟ ନେଇ ହେବାର୍ ବୋଲେ ଆପଣ ବିହନ ବାଛବାରେ କେ ରହିଯାଇଛେ ବୋଲିକିରି ଆମେ କହେମା। ସେ ହିସାବେ ଚାଷକେ ଆହୁରି ଟିକେ ଷ୍ଟାଣ୍ଡାର୍ଡ କରବାର୍ ଲାଗି, ଚାଷରେ ଆହୁରି ଟିକେ ପ୍ରଣାଳୀକେ ଧରିକିରି ଭଲ୍ ଚାଷ କରିକିରି ଅଧିକ ଲାଭ ଆନବାର୍ ଲାଗି ଲକ୍ଷ୍ମୀ ଏଗ୍ରୋ ଇନପୁଟ୍ ଭିନେ ଭିନେ ସମିଆକେ ବଢ଼ିଆ ବଢ଼ିଆ କିସମ ମାନେ ଚାଷୀ ଭାଇମାନଙ୍କୁ ଭେଟି ଦଉଛେ। ଆର୍ ସେ କିସମ ମାନକେ ନେଇକିରି ଚାଷୀ ଭାଇମାନେ ବହୁତ ବଢ଼ିଆ ରିଜଲ୍ଟ ସବୁ ପାଇପାରିଛନ୍, ଯେନ୍ଟାକି ର ଧାନ ଲକ୍ଷ୍ମୀ ଏଗ୍ରୋ ଇନପୁଟ୍ର ପୁରା ଚାରିଆଡ଼େ ଚହଲ ପକେଇଛେ। ବାହାଲ ଜମିରେ ବହୁତ ବଢ଼ିଆ ଆୟ, ଯେନ୍ଟାକି ଗୋଟେ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ। ଆଜି ଆର୍ ଗୋଟେ ଧାନ ଆମେ ଲକ୍ଷ୍ମୀ ଏଗ୍ରୋ ଇନପୁଟ୍ର ବିଧାନ ବୋଲିକିରି ଗୋଟେ ଧାନଟେ ଆମେ ଆପଣଙ୍କୁ ଦେଖାଉଛୁ, ଯେନ୍ଟାକି କେତେ କେତେ ପୁରା ବହୁତ ବଢ଼ିଆ ବାହାଲ ଜମି ଲାଗି କେତେ କେତେ ଖାସ କାଣା ସବୁ ଇତାର ଭିତରେ ରହିଛି। ଆସୁନ୍ ପୁରା ଡିଟେଲ ସବୁ ଜାନତେ ଯିମା ଏଇ ଭିଡ଼ିଓରେ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଷ୍ଟାର୍ଟ କର୍ମା ବିଧାନ ଧାନର ପୁରା ଡିଟେଲ। ଦର୍ଶକ ବନ୍ଧୁ, ଇଟା ଦେଖିପାରୁଥିବେ ଲକ୍ଷ୍ମୀ ଏଗ୍ରୋ ଇନପୁଟ୍ର ବିଧାନ ଧାନ। ଏ ଧାନକେ ଦେଖିକିରି ଆପଣ ଲକ୍ଷ୍ୟ କରିପାରୁଥିବେ, ଅନ୍ଦାଜ ଲଗେଇ ପାରୁଥିବେ କେତେ ବଢ଼ିଆ ଇ ଧାନର ଆୟ ହେଉଥିବା ବୋଲିକିରି। ଦେଖୁନ୍, ଏଇଟା ବାହାଲ ଜମିରେ ଯଦି ଆପଣ କରବାର ଅଛି, ଏଇ ଧାନକେ ବାଛିକିରି କରବାରଟା ସବୁନୁ ବଢ଼ିଆ ହେ। 140ରୁ 145 ଦିନରେ ଏଇଟା ସବୁ ଅମଲ ହଉଛେ। ଆର୍ ଯେନେ ଦେଖୁନ୍, ବେର୍ନା ଜମିରେ ବି ଆପଣ କରିପାରିବେ ଯଦି ପାଣିର ସୁବିଧା ଅଛି। ଆର୍ ବାହାଲ ଜମି ଯେନ୍ଟାକି ମାନେ ମଝ ବାହାଲ ବୋଲିକିରି କହେମା, ସେ ଜାଗା ମାନକେ 140ରୁ 145 ଦିନିଆ ଧାନ ଯଦି ଯେନ୍ ଜାଗାରେ ହଉଛେ, ସେ ଜାଗାରେ ଆପଣ ଆରାମସେ ବି ଧାନକେ କରିପାରିବେ। ଆପଣ ଯେନେ ର କରୁଛନ୍ ସେ ଜାଗାରେ ବି ଆପଣ ବିଧାନକେ କରିପାରିବେ। ନେଲେ ଆପଣ ଭୁଇ 11 ଯଦି ଯେନ୍ ଜାଗାରେ କରୁଛନ୍ ସେ ଜାଗାରେ ବି ଇଟାକେ କରିପାରିବେ। 140ରୁ 145 ଦିନ ହଉଛେ ଇଟା, ଏତ୍କି ଭିତରେ ଇତାର ଅବଧି ହେ। ଆର୍ ଉଚ୍ଚାକେ ଯଦି ଦେଖମା ବୋଇଲେ 110ରୁ 115 ସେଣ୍ଟିମିଟର ଖଣ୍ଡେ ଉଚ୍ଚା ରହୁଛେ। ଏଇଟା ପଡ଼ି ନେଇଯାଏ ଏଇ ଧାନଟା। ଆପଣ ପୁରା ଯେତ୍କି ଆମର ମାନେ ଅନୁପାତିକ ଗୋଟେ ଉଚ୍ଚା ବୋଲିକିରି କହେମା, ସେତ୍କି ପୁରା ନିହାତି ହିସାବରେ ତାର ଉଚ୍ଚା ରହିଛେ। ପିଲ୍କେ ଦେଖମା ବୋଇଲେ 12ରୁ 14ଟା ପିଲ୍ କାହିଁ ନେଇଯାଏ ପୁରା। ଏଇଟା କମ୍ ହିସାବରେ ଅଧିକ ଯଦି ଆମେ ଠିକ୍ ଯତନ ଯାତନ କରିକିରି ଆଗକେ ଯଦି ନଉଛୁ, ଠିକ୍ ତାର ଯଦି ପ୍ରଣାଳୀ ଧରିକିରି କର୍ମା ବୋଇଲେ ଆହୁରି ଅଧିକ ସବୁ ପିଲ୍ ସବୁ ଆସିଯିବା। ଇତାର ରଙ୍ଗକେ ଦେଖିବେ ବୋଇଲେ ଲାଲ ଆଉ ହଳଦିଆ ରଙ୍ଗ ଟିକେ, ମାନେ ଲାଲ ହଳଦିଆ ମିଶା ରଙ୍ଗଟା ଏଇଟା। ଆର୍ ଇଟାର ଦେଖୁନ୍, ଗୁଟେ ଗୁଟେ କେଣାରେ ଧାନ ଯେନ୍ଟାକି 290ରୁ 295 ତକ ଧାନ ସବୁ ରହୁଛେ। ଯଦି ଚାଷୀ ଭାଇ ଠିକ୍ ହିସାବରେ ଇଟାକେ ଚାଷ କରୁଛନ୍ ବେଲେ ଦେଖୁନ୍, 30-35 କୁଇଣ୍ଟାଲ କାହିଁ ନେଇଯାଏ। ଏଇଟା ଅନେକଟି ଆମର ଚାଷୀ ଭାଇମାନେ କରିକିରି ଦେଖେଇ ପାରିଛନ୍। ଦର୍ଶକ ବନ୍ଧୁ, ଇ ଧାନକେ ପାଇବାର ଲାଗି ଆମେ ଯେନ୍ଟା ସ୍କ୍ରିନରେ ଗୋଟେ ମୋବାଇଲ ନମ୍ବର ଆପଣଙ୍କୁ ଦେଖାଉଛୁ, ଇ ମୋବାଇଲ ନମ୍ବରରେ ସିଧା ଆପଣ ଯୋଗାଯୋଗ କରିକିରି ଧାନ କେନେ ମିଲୁଛେ, କେତେ ଭାଉ ଦାଉ ଆର୍ ବି କେନ୍ଟା ଯଦି ଧାନ ବିଷୟରେ ଆପଣଙ୍କର ସନ୍ଦେହ ଥିବା ବୋଇଲେ ଆପଣ ପଚରେଇ ପାରିବେ। ଆପଣ ଯେନ୍ ବି ଡିଷ୍ଟ୍ରିକ୍ଟରେ ଆପଣ ଥାଉନ୍, ସେ ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀ ଏଗ୍ରୋ ଇନପୁଟ୍ର ଡିଲର କିଏ ଅଛି ଆର୍ କେନେ ଧାନ ମିଲି ପାରବା, ଆପଣ ଫୋନ୍ ନମ୍ବର ମାଧ୍ୟମରେ ପଚରେଇ ପାରବେ। ଆର୍ ଫୋନ୍ ନମ୍ବର ମାଧ୍ୟମରେ ଆପଣ ଧାନର ମୂଲ୍ୟ ବି ସବୁ ଆପଣ ଜାଣିପାରିବେ। ଦେଖୁନ୍, ଯଦି ଆପଣ ଟିକେ ବିଶେଷଜ୍ଞ ପଦ୍ଧତିକେ ଅନୁସରଣ କରିବେ ଆର୍ ଇ ଧାନ କରିବେ ବୋଲେ ଦେଖୁନ୍, ଇଟା ଆମେ ଆପଣଙ୍କୁ ଦେଖାଉଛୁ କାଣା ନେ କାଣା ଧାନ ହେଇଯିବା। ଦର୍ଶକ ବନ୍ଧୁ, ଏତ୍କିଟେ ଇ ଧାନର ଖୁବଟେ ଚାଷୀ ଭାଇମାନେ ଏଇଟା ପ୍ରୁଭ୍ କରି ସାରିଲେନ, ପ୍ରମାଣ କରି ସାରିଲେନ, ବହୁତ ବଢ଼ିଆ ହଉଛେ। କମ୍ ରୋଗ ପୋକ, କମ୍ ହାଇଟ୍, କମ୍ ଟିକେ ଖର୍ଚ୍ଚା ରହୁଛେ। ଆଉ ରୋଗ ପୋକକେ ଯଦି ଆମେ ଦେଖମା ବୋଇଲେ କମ୍ ହିସାବରେ ଯଦି ଆମେ ଏମିତି ବି ତ ଯେନ୍ତା ଆମର ମାନେ ଫଙ୍ଗିସାଇଡ୍ ହେଲା କି କିଛି ଆଣ୍ଟିସେକ୍ଟିସାଇଡ୍ ଦେବାକେ ହିଁ ପଡ଼ିଥିସି, ସେ ସବୁ ମେକଅପ୍ ବାହାରେ ଯେନେ କି ଚାଷୀ ଅଧିକା ଖର୍ଚ୍ଚାନ୍ତ ନେଇ ହେବାର କଥା ବୋଲିକିରି କୁହାଯାଏସି। ଆର୍ ସେଟାକେ ସବୁ ସମୟାକେ ଯେନ୍ ମାନେ ବିହନ ସବୁ ଡେଭଲପ୍ କରୁଛନ୍ ସେମାନେ ଦାବା କରିଥିସନ୍ କମ୍ ରୋଗ ପୋକ ହେବାର। ଆର୍ ଚାଷୀ ବି ସେଟାକେ ଯେତେବେଲେ ପ୍ରମାଣ କରିଥିଲା ସେଟା ହେଇଯାଏସି ସତ୍। ସେ ହିସାବରେ ଚାଷୀର ବି କେତେ କେତେ ତାର ଉପରେ ପ୍ରମାଣ ରହିছে ଆର୍ ବିଶ୍ୱାସ ରହିଛେ। ଆପଣ ଏଇ ଧାନକେ ନିହାତି ହିସାବରେ କରବାର୍ ଲାଗି ଖାଲ ଜମିରେ ପ୍ରସ୍ତୁତ ହେଇପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରି କୁରୁପୁଲ ଟିଭିରେ ହାଜିର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।